ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଆଜି ମୁଁ ମାଆଙ୍କର ଗୋଟେ, ଆମର ମାଆଙ୍କୁ ଡାଇବେଟିସ୍, ତ ତାଙ୍କର ଗୋଟେ ଡିସ୍ ବନେଇବି, ଯେମିତିକି ଡାଇବେଟିସ୍କୁ ଯେଉଁଟାକି ଖାଇଲେ ଦେହ ପ୍ରତି ଭଲ। କାହାର ଯଦି ମାନେ ନର୍ମାଲ୍ ଡାଇବେଟିସ୍ ଯେଉଁମାନଙ୍କର ଥାଏ, ତାଙ୍କର କୋଲେଷ୍ଟ୍ରଲ୍ ବି ଥାଏ ଆଉ ଫ୍ୟାଟ୍ ବି ଥାଏ। ତ ମୁଁ ତାଙ୍କ ପାଇଁ ଆଜି ଗୋଟେ ଡିସ୍ ବନେଇବି। ତ ସେଇଟା ସବୁ ପରିବା ପଡ଼ିକି ହେବ, ଆଉ ଯାହା ଯାହା ବି ପରିବା ଥାଏ ତାକୁ ସବୁ ପରିବା ମିକ୍ସିଂ କରିକି ଆପଣ ଡାଲମା ବି କରିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନାଉଛି, କେମିତି ବନାଉଛି, କ'ଣ କ'ଣ ଜିନିଷ ତା ଦେହରେ ପକାଉଛି ଆଉ ସେ ଆଇଟମ୍ କେମିତି ଲାଗୁଛି। ମୁଁ ଯେଉଁ ପ୍ରଣାଳୀରେ କରିବି, ଆପଣ ସେଇ ପ୍ରଣାଳୀରେ ଟ୍ରାଏ କରନ୍ତୁ, ସେଇ ପ୍ରଣାଳୀରେ ହିଁ ଚେଷ୍ଟା କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ସେଇ ରେସିପିଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଜହ୍ନି, ବିନ୍ସକୁ କାଟିକି ରଖିଛି, ତାକୁ ଭଲ ଭାବରେ ଧୋଇକି। ଏଠି ଲାଉ, ବୋଇତାଳୁ, ପୋଟଳ, ଗାଜରକୁ ସବୁ ପରିବା ସାଇଜ୍ କରି କାଟିକି ରଖିଛି। ମୁଁ ତାକୁ ଏବେ ପ୍ରେସର୍ କୁକର୍ରେ ସବୁ ପରିବାକୁ ସିଝେଇବି। ଦେଖନ୍ତୁ, ସବୁ ପରିବାକୁ ମୁଁ ପକାଇଦେଲି ପ୍ରେସର୍ କୁକର୍ରେ। ବୋଇତାଳୁ, ଲାଉ, ଗାଜର, ପୋଟଳ, ତାକୁ ପକାଇବା ସବୁ ପରିବାକୁ। ତ ଏବେ ଟମାଟୋ ଗୋଟେ ମୁଁ କାଟିକି ରଖିଛି, ତାକୁ ଫାଳ କରିକି, କାହିଁକିନା ମୁଁ ତାକୁ ଇଏ କରୁନି, କାଟୁନି, କାହିଁକିନା ତା ରସ ଯଦି ପରିବାରେ ଲାଗିଯାଏ ତ ପରିବାଟା ଠିକ୍ସେ ସିଝିବନି। ଏବେ ପାଣି ଗୋଟେ ଗ୍ଲାସ୍ ଆଡ଼୍ କଲି। ଆପଣଙ୍କ ପରିବା ମୁତାବକ ଆପଣ ପାଣି ଦେଇପାରିବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ତ ଏବେ ମୁଁ ହଳଦୀ ପକାଇବି ହାଲକା ଗୋଟେ ଚାମଚ। ମୁଁ ତ ଫୁଲ୍ ଦେଇନଥିଲି, ସେଥିପାଇଁ ପଛରେ ଆଉ ଟିକେ ପକାଇଲି। ତ ଏବେ ଲୁଣ ଦେଢ଼ ଚାମଚ ଆଡ଼୍ କରିବି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାକୁ ବସେଇଦେବି। ଏବେ ତାକୁ ଭଲସେ ମିକ୍ସ କରିଦେଲି, ଗୋଳେଇ ଦେଲି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଅନ୍ କରି ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇକି ତାକୁ ଆମେ ଦୁଇଟି ହ୍ୱିସିଲ୍ ଦେଇକି ବନ୍ଦ କରିଦେବା। ଏଠି ଦେଖନ୍ତୁ, ଆମର ଦୁଇଟି ହ୍ୱିସିଲ୍ ହେଇଗଲାଣି, ହ୍ୱିସିଲ୍ ବି ବାହାରିଗଲାଣି। ତ ମୁଁ ତାକୁ ଏବେ ଖୋଲିବି। ଖୋଲିଲା ପରେ ଦେଖନ୍ତୁ, ସବୁ ପରିବା ଆମର ଭଲସେ ସିଝିଛି କି ନାହିଁ। ତ ମୁଁ ଏବେ ଦେଖିବି ପରିବା ସିଝିଛି କି ନାହିଁ। ପରିବା ମୋର ପରଫେକ୍ଟଲି ସିଝି ଯାଇଛି। ତ ମୁଁ ତାକୁ ଟିକେ ଗୋଳେଇ ଗୋଳେଇ ମିକ୍ସ କରିଦେବି। ଘାଣ୍ଟି ଦେଇକି ପରିବା ଗୁଡ଼ା ମାନେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ରହିଥାଏ। ତ ତାକୁ ଆପଣ ଯେମିତିକି ଚାମଚରେ କି ଖଡ଼ିକାରେ ତାକୁ ଘାଣ୍ଟି ଦେଲେ ସେ ମିକ୍ସ ହେଇଯାଏ। ଯେଉଁ ପାଣି ଥିବ, ସେ ପାଣି ସହିତ ମିକ୍ସ ହେଇଯିବ ପରିବା ପାଣି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼ା ବସେଇବି। କଡ଼ା ଗରମ ହେଲା ପରେ ହାଲକା ତେଲ ପକାଇବି। ଗରମ ହେଇଗଲାଣି ଏବେ କଡ଼ା। ଅଳ୍ପ ଟିକେ ତେଲ ପକାଉଛି, କାହିଁକିନା ମା ଏଇଟା ଖାଇବେ, ତାଙ୍କର ତେଲ କୋଲେଷ୍ଟ୍ରଲ୍ ଅଛି। ତ ସିଏ ଅଳ୍ପ ଟିକେ ହାଲକା ତେଲରେ ତାଙ୍କର ସବୁ ଜିନିଷ ଫ୍ରାଏ ହେଉଛି କି ତାଙ୍କୁ ସିଝେଇକି ଦିଆହେଉଛି। ତ ତେଲ ଗରମ ହେବା ଭିତରେ ମୁଁ ଏବେ ଗୋଟେ ବଡ଼ି ଖୋଲିଲି। ଏଠି ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ତ ମୁଁ ତାକୁ ଏମିତି କଡ଼େଇରେ ବୁଲେଇବା ଭଳିଆ ବୁଲେଇ ଦେଲେ କଡ଼େଇରେ ସବୁ ଭାଗରେ ତେଲ ଲାଗିଯିବ। ମୁଁ ଏବେ ଗରମ ହେଇଗଲାଣି ତେଲ ଭଲସେ, ପଞ୍ଚ ଫୁଟଣ ଏଠି ପକାଇବା, ଯେମିତିକି ମେଥି, ସୋରିଷ, ପାନମଧୁରୀ, କଳା ଜିରା, ତାକୁ ବନେଇକି ପଞ୍ଚ ଫୁଟଣ କରିଥିଲି। ଏବେ ମୁଁ ତାକୁ ବଡ଼ି ଆଡ଼୍ କଲି। ତା ବଡ଼ିକି ଛୋଟ ଛୋଟ କରିକି ଭାଙ୍ଗିକି ତାକୁ ଟିକେ ହାଲକା ଭାଜିଦେବା, ବଡ଼ି ହେଇଯିବ। ଦେଖନ୍ତୁ, ବଡ଼ି ଲାଲ ପଡ଼ି ଆସିଲାଣି। ଏବେ ମୁଁ ଛେଚିକି ରଖିଥିଲି ରସୁଣ, ରସୁଣକୁ ଆଡ଼୍ କଲି। ଆଡ଼୍ କରିକି ତାକୁ ହାଲକା ହାଲକା ଭାଜିବେ, ଯେମିତି ରସୁଣକୁ ହାଲକା ଫ୍ରାଏ ହେଇଯିବ, ଏଇ ଆମର ରେଡ଼୍ ରେଡ଼୍ କଲର୍ ଟାଇପ୍ର ପଡ଼ିଯିବ ରସୁଣ। ତାପରେ ମୁଁ ଯେଉଁ ପରିବାପତ୍ରକୁ ସିଝେଇକି ରଖିଥିଲି ସବୁ, ତାକୁ ତା ଦେହରେ ଆଡ଼୍ କଲି। ତ ମୁଁ ଏବେ ସବୁ ପରିବାକୁ ଢାଳିଦେଲି ତା ଦେହରେ। ଦେଇକି ତାକୁ ଭଲସେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଆପଣ ଯଦି ରୁଟିରେ କି ଭାତରେ ଏଇଟା ଖାଉଛନ୍ତି, ତ ହାଲକା ପାଣି ରଖିଲେ ଚଳିବ। କିନ୍ତୁ ମା ଯେହେତୁ ଦିନରେ ରୁଟି ଖାଉଛନ୍ତି, ତାର ନର୍ମାଲ୍ ପାଣି, ଯେମିତିକି ଶୁଖା ଶୁଖା ହେଇଗଲେ ଯେମିତି ଦେଖାଯାଏ, ସେଇ ଟାଇପ୍ର ମୁଁ ରଖିବି। ତ ମୁଁ ଏବେ ତାକୁ ଭଲସେ ଫୁଟେଇ ଦେବି। ଆପଣ ଚାହିଁଲେ ବି ନର୍ମାଲ୍ ଏମିତି ହିଁ କରିକି ତାକୁ ଓହ୍ଲେଇ ଦେଇପାରିବେ। ମୁଁ କିନ୍ତୁ ତାକୁ ଭଲସେ ଫୁଟେଇ ଦେଲି, କାହିଁକିନା ସେ ରୁଟି ଖାଉଛନ୍ତି, ହାଲକା ପାଣି ନ ରଖିଲେ ବି ଚଳିବ। ଦେଖନ୍ତୁ, ଏଠି ଫୁଟିଗଲାଣି। ତ ମୋର ଏଠି ସନ୍ତୁଳା ହେଇଗଲା। ମୁଁ ଏବେ ତାକୁ ଗୋଟେ ଜାଗାରେ ବାହାର କରିଦେଲି। ଦେଖନ୍ତୁ, ଟୋଟାଲ୍ ସବୁ ମୁଁ ବାହାର କରିଦେଲି। ଏବେ ମୁଁ ତାକୁ ହାଲକା ଖଡ଼ିକାରେ ଏପଟ ସେପଟ ଟିକେ କରିଦେଲି, ତ ସେ ସାଇଜ୍ ହେଇଗଲା। ଏବେ ମୁଁ ଜିରା ଆଉ ଲଙ୍କାକୁ ଗୁଣ୍ଡ କରି ରଖିଛି। ତ ସେ ଜିରା ଲଙ୍କା ଗୁଣ୍ଡକୁ ମୁଁ ତା ଦେହରେ ହାଲକା ଛିଞ୍ଚିବି, କାହିଁକିନା ଲଙ୍କା ବେଶୀ ଦେଲେ ତ ଏଇଟା ଇନଡାଇଜେସନ୍ କରିପାରେ। ହାଲକା ତେଣୁକରି ଯେହେତୁ ମାଆଙ୍କର ଆମର ଡାଇବେଟିସ୍, ମୁଁ ତାଙ୍କୁ ଅଳ୍ପ ହାଲକା ଲଙ୍କା ଜିରା ଛିଞ୍ଚିଲି। ତ ଏବେ ତାକୁ ଗୋଟେ ଥାଳି, ଆମର ଯେମିତିକି ବଡ଼ ପ୍ଲେଟ୍, ତାକୁ ଘୋଡ଼େଇ ଦେବା। ତାର ସେ ଛୁଙ୍କଟା ସେ ଭିତରେ ହିଁ ରହିବ।